ଇନ୍ଧନ ମହଙ୍ଗା ମାଡ଼ରୁ ମିଳିବ ଆଶ୍ୱସ୍ତି। ପେଟ୍ରୋଲ୍ ଡିଜେଲ ବଦଳରେ ଇଥାନଲ। କେନ୍ଦ୍ର ସରକାରଙ୍କ ମାଷ୍ଟର ପ୍ଲାନ୍, ଆଉ ଦରକାର ନାହିଁ ପେଟ୍ରୋଲ୍ ଡିଜେଲ। ପେଟ୍ରୋଲ୍ ଡିଜେଲରୁ ମିଳିବ ମୁକ୍ତି। 100% ଇଥାନଲକୁ ମିଳିଲା ମଞ୍ଜୁରୀ। କୃଷକଙ୍କ ଆୟ ବଢ଼ିବ, ପ୍ରଦୂଷଣ କମିବ, ଇଥାନଲର ବହୁମୁଖୀ ଲାଭ। ଭାରତର ପରିବହନ କ୍ଷେତ୍ରରେ ନୂଆ ଯୁଗ, ଇଥାନଲ ଚାଳିତ ଗାଡ଼ି ପ୍ରସ୍ତୁତ। ପେଟ୍ରୋଲ ଓ ଡିଜେଲର ବଢ଼ୁଥିବା ଦରରୁ ମିଳିପାରେ ବଡ଼ ଆଶ୍ୱସ୍ତି। କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନିତିନ ଗଡ଼କରୀ ଏକ ବଡ଼ ଘୋଷଣା କରିଛନ୍ତି, ଯାହା ଭାରତର ପରିବହନ କ୍ଷେତ୍ରରେ କ୍ରାନ୍ତି ଆଣିପାରେ। ଏବେ ଗାଡ଼ି ଚଲାଇବା ପାଇଁ ଆଉ ପେଟ୍ରୋଲ କିମ୍ବା ଡିଜେଲର ଆବଶ୍ୟକତା ନାହିଁ। କେନ୍ଦ୍ରମନ୍ତ୍ରୀ ନିତିନ ଗଡ଼କରୀ 100% ଇଥାନଲରେ ଚାଲୁଥିବା ଗାଡ଼ିଗୁଡ଼ିକୁ ସବୁଜ ସଂକେତ ଦେଇଛନ୍ତି। ମନ୍ତ୍ରୀଙ୍କ କହିବା ଅନୁଯାୟୀ, ଦେଶକୁ ଆଉ ବିଦେଶରୁ ପେଟ୍ରୋଲ ଆମଦାନୀ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଏହି ଇଥାନଲର ବ୍ୟବହାର ଦ୍ୱାରା ପ୍ରଦୂଷଣ କମିବ ଏବଂ କୃଷକମାନଙ୍କ ଆୟ ମଧ୍ୟ ବୃଦ୍ଧି ପାଇବ। ଇଥାନଲ ହେଉଛି ଏକ ପ୍ରକାରର ଜୈବ ଇନ୍ଧନ, ଯାହା ମୁଖ୍ୟତଃ ଚିନିକଳ ଏବଂ କୃଷିଜାତ ଦ୍ରବ୍ୟରୁ ପ୍ରସ୍ତୁତ ହୁଏ। ଯଦି ଆମେ 100% ଇଥାନଲକୁ ଇନ୍ଧନ ଭାବେ ବ୍ୟବହାର କରିବା, ତେବେ ରାଜସ୍ୱ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆସିବ। ଏହା ମଧ୍ୟ ପେଟ୍ରୋଲ ଓ ଡିଜେଲ ତୁଳନାରେ ବହୁତ ଶସ୍ତା ହେବ, ଯାହାର ସିଧାସଳଖ ଲାଭ ସାଧାରଣ ଲୋକଙ୍କୁ ମିଳିବ। ତେବେ ଏହି ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରିବା ପାଇଁ ଭିତ୍ତିଭୂମିର ବିକାଶ ଆବଶ୍ୟକ। ସମସ୍ତ ଗାଡ଼ିର ଇଞ୍ଜିନକୁ ଇଥାନଲ ଅନୁକୂଳ କରିବା ପାଇଁ ଅଟୋମୋବାଇଲ କମ୍ପାନୀଗୁଡ଼ିକ ମଧ୍ୟ ପଦକ୍ଷେପ ନେଉଛନ୍ତି। ଏହି ପରିବର୍ତ୍ତନ ସହ ଭାରତ ଏବେ ଆତ୍ମନିର୍ଭରଶୀଳ ହେବା ଦିଗରେ ଆଉ ଏକ ପାଦ ଆଗେଇଛି। ପେଟ୍ରୋଲ ଓ ଡିଜେଲକୁ ବିଦାୟ ଦେଇ ଇଥାନଲ ଆଡ଼କୁ ଏହି ପଦକ୍ଷେପ ସମ୍ପର୍କରେ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏହିଭଳି ଖବର ପ୍ରଥମେ ନିଜ ପାଖରେ ପାଇବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.